ନମସ୍କାର, ଫୋକସ୍ ପ୍ଲସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଜୟଦେବ ବାଟିକାରେ। ଏଠି ଜଣେ ଆମ ଭଉଣୀଙ୍କ ସହିତ ଦେଖା ହେଲା, ତାଙ୍କର ଆଜି ବର୍ଥଡେ। କେମିତି ବର୍ଥଡେ ସେଲିବ୍ରେଟ୍ ହେଲା, ଚାଲନ୍ତୁ ଦେଖିବା ଏବଂ ତାଙ୍କ ସହିତ କଥା ହେବା। ଆପଣଙ୍କ ନାମ କ'ଣ?
ଲଳିତା ନାୟକ।
ଲଳିତା ନାୟକ, ବହୁତ ବଢ଼ିଆ ନାମ। ଆଜି ନୂଆ ବର୍ଷରେ ବହୁତ ବଢ଼ିଆ କଥା କି ଆଜି କେତେ ତାରିଖ?
ଆଜି 3 ତାରିଖ।
3 ତାରିଖ ଦିନ ତାଙ୍କର ବର୍ଥଡେ। ମୋର ବି ମାର୍ଚ୍ଚ 3 ହେଲା, ତାଙ୍କର ହେଉଛି ଜାନୁଆରୀ 3, ଆଉ 2 ମାସର ଫରକ। ସେ ବଡ଼ ଭାଇ, ସେ ସାନ ଭଉଣୀ, ବୁଝିଲେ ନା? ଆଜି ବର୍ଥଡେ ସେଲିବ୍ରେଟ୍ ଏଠି କରିବାର କାରଣଟା କ'ଣ ଆଉ କେମିତି ଭଲ ଲାଗୁଛି ଏଠି ଆସିକି?
ପ୍ଲେସ୍ଟା ଭଲ ଅଛି ତ, ସେଇଥିପାଇଁ ଆମେ ପ୍ଲେସ୍କୁ ଯାଇକି କେକ୍ କାଟିଲେ ଭଲ ଲାଗିବ। ସେଇଥିପାଇଁ ଆମେ ପ୍ଲେସ୍କୁ ଚାଲି ଆସିଲୁ, କେକ୍ କାଟିଲୁ, ଭଲ ଲାଗିଲା।
ତାଙ୍କ ସହିତ ସାନ ଭାଇମାନେ ବି ଆସିଛନ୍ତି।
ସାନ ଭାଇ, ଏଇଟା ବଡ଼ ଭାଇ।
ବଡ଼ ଭାଇ, ଦି ଭାଇ ଭଉଣୀ ସମସ୍ତେ, ମାନେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତେ ସେଠିକି ଆସି ଉପସ୍ଥିତ ହେଇଛନ୍ତି। ବହୁତ ବଢ଼ିଆ କଥା, ସମସ୍ତେ ଭିଜିଟର ମାନେ ଆସିଛନ୍ତି ଏଠି ବଣଭୋଜି କରିବା ପାଇଁ। ଆମେ ବି ଆସିଥିଲୁ ବଣଭୋଜି କରିବା ପାଇଁ, କିନ୍ତୁ ଭଉଣୀ ଆଉ ଭାଇ ସହିତ ଆମର ଦେଖା ହେଇଗଲା, ଆମେ ସମସ୍ତେ ସେଲିବ୍ରେଟ୍ କଲେ। ତ ଭଗବାନ ପାଖରେ ପ୍ରାର୍ଥନା କରୁଛେ ସେ ସମସ୍ତେ ବହୁତ ଭଲ ରୁହନ୍ତୁ, ସେ ବି ଖୁସିରେ ରୁହନ୍ତୁ। ନୂଆ ବର୍ଷ ଠାରୁ ତାଙ୍କର ବର୍ଷଟା ବହୁତ ଭଲରେ ଯାଉ। ଆଉ ତାଙ୍କ ସାନ ଭାଇଙ୍କୁ, ସାନ ଭାଇ, ତା ଆମ ଘରଟା କୋଉଠି, ଅରିଜିନାଲ ଘରଟା?
ଆମେ ରାୟଗଡ଼ା।
ରାୟଗଡ଼ା। ରାୟଗଡ଼ାରୁ ଏଠି ଭୁବନେଶ୍ୱର କେମିତି ଆସିଲେ?
ଏଇଠି ଆମେ ପଢୁଛୁ।
ପଢୁଛନ୍ତି। ଆଉ ବଡ଼ ଭାଇ?
ପଢ଼ା ଚାଲିଛି ଏଇଠି, +3 ମୋର।
ପଢ଼ା ଚାଲିଛି। ତାହେଲେ ଦି ଭାଇ ଭଉଣୀ ଏଇଠି ସମସ୍ତେ ପଢୁଛନ୍ତି ତାହେଲେ?
ଆମେ ସମସ୍ତେ ଗୋଟିଏ ପରିବାର। ଆମେ ମାନେ ଗୋଟିଏ ରୁମ୍ ନେଇକି ରହୁଛୁ ଏଇଠି ଆଉ ପଢ଼ାପଢ଼ି କରୁଛୁ। ମୋର +3, +2, +3 ଏମିତି ସବୁ ଚାଲିଛି। ତ ଆମେ ଭାବିଲୁ କି ଜୟଦେବ ବାଟିକା ଗୋଟେ ଭୁବନେଶ୍ୱର ଗୋଟେ ଟପ୍ ପ୍ଲେସ୍ ଆଉ ଏଇଟା ବହୁତ ଭଲ ଜାଗା ନା, ଆମେ କହିପାରିବା କି ଏଇଟା ଭୁବନେଶ୍ୱର ନମ୍ବର 1 ପାର୍କ ବୋଲି ବି ଆମେ କହିପାରିବା। ବହୁତ ବହୁତ ଭଲ ଅଛି ପ୍ଲେସ୍ଟା। ଆଉ ଆମେ ଡିସାଇଡ଼୍ କଲୁ କି ଆମେ ଯେହେତୁ ଘରକୁ ଯାଇପାରିଲୁନି ନ୍ୟୁ ଇୟର୍ରେ, ଆଉ ଆମେ ତିନି ଜଣ ଥିଲୁ ଏଇଠି, ପଳେଇ ଆସିଲୁ କେକ୍ ଧରିକି। ଆଉ ଆପଣମାନଙ୍କ ସାଙ୍ଗରେ ବି ଦେଖା ହେଇଗଲା ଆଉ କେକ୍ କାଟିଲୁ ଏଇଠି। ବଡ଼ ଭାଇ, ବଡ଼ ଭଉଣୀ, ଭାଉଜ ମାନେ ସମସ୍ତେ ମାନେ ଗୋଟେ ପରିବାର ଭଳିଆ ଆମେ କେକ୍ କାଟିଲେ, ବହୁତ ବଢ଼ିଆ ଲାଗୁଛି ବହୁତ।
ତ ରାୟଗଡ଼ାରୁ ଭୁବନେଶ୍ୱର ଆସୁଛନ୍ତି ପାଠ ପଢିବା ପାଇଁ, ତ ଭୁବନେଶ୍ୱର ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ଭୁବନେଶ୍ୱର ମାହୋଲ ପୁରା ଅଲଗା ଲେଭେଲ ଲାଗୁଛି।
ତ ଯେହେତୁ ରାଜଧାନୀ, ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିବ। ବହୁତ ଖୁସିର କଥା ଯେ ଓଡ଼ିଶାର ବହୁତ କୋଣ କୋଣରୁ, ଯେମିତିକି ରାୟଗଡ଼ାରୁ ଆସିକି ଏଠି ଭାଇ ଭଉଣୀମାନେ ରହିକି ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଛନ୍ତି ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏବଂ ନିଜର ସ୍ୱପ୍ନ ସାକାର କରିବା ପାଇଁ ସେମାନେ ଆସିକି, ଯାହା ହଉ ଫ୍ୟାମିଲି ତାଙ୍କ ପାଖରେ ନାହାନ୍ତି, ଭାଇ ଭଉଣୀ ସମସ୍ତେ ମିଶିକି ଗୋଟେ ମାହୋଲରେ ରହିକି ତାଙ୍କର ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି। ବହୁତ ଖୁସିର କଥା। ତ ଆଗକୁ ଦେଖା ହବ, ଆପଣମାନେ ବି ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ, ହେଲା?
Okay.
ଭୁଲିବେନି।
Like, share, comment and subscribe କରିବେ ନିଶ୍ଚିତ ଭାବରେ, ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you so much.